ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ମତ୍ସ୍ୟ ଓ ପ୍ରାଣୀ ସମାବେଶ। ଯେ ଦେଖିବା, ଅନେକ ଚାଷୀ ଏଥିରେ ସିଧାସଳଖ ଭାବେ ପାର୍ଟିସିପେଟ୍ କରୁଛନ୍ତି। ଏଠି ପୁଙ୍ଗାନୁର ଗାଈ କଥା କହିପାରିବା ଆମେ, ମଇଁଷି ଭୀମ କଥା କହିପାରିବା। ଅନେକ ତଥ୍ୟ ମଧ୍ୟ ଏଠାରେ ଲୋକମାନେ ପାଉଛନ୍ତି। ଯେଉଁମାନେ ଚାଷ କରନ୍ତି, ଚାଷ ପ୍ରତି ଯେଉଁମାନଙ୍କର ଦୁର୍ବଳତା ରହିଛି, ସେମାନେ ଏଠାକୁ ଆସୁଛନ୍ତି। କେଉଁଭଳି ଭାବରେ ଚାଷ ହେଉଛି, କିଭଳି ଭାବେ ଉନ୍ନତ ମାନର ଚାଷ କରାଯାଇପାରିବ, ଅଧିକ ଲାଭବାନ ହୋଇପାରିବା, ତାକୁ ନେଇ ମଧ୍ୟ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। ଆମେ ଯେତେବେଳେ ଖବର ସଂଗ୍ରହ କରୁଥିଲୁ ତ ଦୁଇ ଜଣ ମୟୂରଭଞ୍ଜରୁ ଚାଷୀ ଆସିଥିଲେ, ଯେଉଁମାନେ କିଛି ତଥ୍ୟ ସଂଗ୍ରହ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି ଆମର ଉଦଳା ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
ଏ ଯେଉଁ ସମାବେଶ ହେଉଛି, ମତ୍ସ୍ୟ ପ୍ରାଣୀ ସମାବେଶ, ବହୁତ ଜିନିଷ ଏଠି ରହିଛି ଆଜ୍ଞା। ଯେଉଁମାନେ ଚାଷୀ ଚାଷ କରିବା ପାଇଁ ପସନ୍ଦ କରନ୍ତି, ୱିକନେସ୍ ଥାଏ, ବହୁତ ଜିନିଷ ତଥ୍ୟ ଏଠି ପାଇପାରିବେ। କ'ଣ ସବୁ ଆପଣ ଦେଖିଲେ?
ନା, ଦେଖନ୍ତୁ, ଆକ୍ଚୁଆଲି ଯେମିତି ଗୋଟେ କୂଅ ଭିତରେ ବେଙ୍ଗ ଥାଏ, ସେ କିଛି ଜାଣିପାରେନି ଦୁନିଆ ବାବଦରେ। ତ ଯେହେତୁ ସରକାରଙ୍କର ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ରେ ଆମକୁ ଯୋଗ ଦେବାର ଗୋଟେ ସୁଯୋଗ ମିଳିଛି, ତ ତା ଦେହରେ ଆମେ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲୁ। ଆପଣଙ୍କର ମତ୍ସ୍ୟ ଚାଷ ହେଉ, ପଶୁ ସମ୍ପଦର ବିକାଶ ହେଉ, ତା ବାବଦରେ ଆମେ ଆପଣ ଯେଉଁ କହିଲେ, ଯେଉଁ ମଇଁଷି ଭୀମ କଥା ହେଉ ବା ଏଇ ଯେଉଁ ମିନିଏଚର ଗାଈ କଥା ହେଉ, ଏଇସବୁ ଜିନିଷ ଜାଣିବା ଦ୍ୱାରା ଆମେ କ'ଣ ଭାବୁଛୁ ନା ଯେ ଆମେ ଯେଉଁ ପ୍ରକାର ମାନେ ପ୍ରାଣୀ ସମ୍ପଦର ଚାଷ କରିବୁ ବା ମତ୍ସ୍ୟ ଚାଷ କରିବୁ, ତାପରେ ଆମେ ଅଧିକା ଟିକେ ଜ୍ଞାନ ଆହରଣ କରୁଛୁ ଏବଂ ଅନେକ ଜିନିଷ ଦେଖୁଛୁ ଏବଂ ଆଶା କରୁଛୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଛି, ୟା ଫଳରେ ଆମ ଭଳିଆ ସାଧାରଣ ଚାଷୀମାନେ ଆଉ ଟିକେ ଉତ୍ସାହିତ ହେବେ।
ଆପଣ କ'ଣ କ'ଣ ସବୁ ଆଜ୍ଞା ଚାଷ କରନ୍ତି?
ଆକ୍ଚୁଆଲି ମୋର 2 ଏକର ଗୋଟେ ମାଛ ଫାର୍ମ ଅଛି, ପୋଖରୀ ଅଛି। ତ ସେଥିରେ ଆମେ ମାଛ ଚାଷ କରୁଛୁ। ବିଭିନ୍ନ ପ୍ରକାର ଯେଉଁ IMC ଅଛି, ମାନେ ଆପଣଙ୍କର ମିରକାଲ, ଆମର ହେଉଛି କାଟଲା, ଏସବୁ ଚାଷ ଆମେ କରୁଛୁ। ତ ତା ଉପରେ ମଧ୍ୟ ଗୁଡ଼ିଏ ଜିନିଷ ଆମେ ଶିକ୍ଷଣୀୟ ଜିନିଷ ଏଠି ଜାଣିବାକୁ ପାଇଲୁ, କେମିତି ମାନେ ଆଉ ଟିକେ ଅଧିକା ଅମଳ ପାଇପାରିବା ଆମେ, ସେ ବାବଦରେ ମଧ୍ୟ ଜ୍ଞାନ ଆହରଣ କଲୁ ଏଠୁ। ତେଣୁ ଆଶା କରୁଛୁ ଆଗାମୀ ଦିନରେ ତାକୁ ନେଇକି ଆମ ଫିଲ୍ଡରେ ଆମେ କାମରେ ଲଗେଇବୁ।
ଆପଣ ଆଜ୍ଞା ଭାଇ ଆସିଛନ୍ତି ସେ ମୟୂରଭଞ୍ଜ?
ଉଦଳା ବ୍ଲକ।
ମାଛ, ଭାଇ ତ ମାଛ ଚାଷ କରନ୍ତି, ଆପଣ କ'ଣ କରନ୍ତି ଆଜ୍ଞା?
ଆମେ ଏମିତି ପରିବା ଚାଷ, ଗାଈ ଫାଇ ରଖିଛେ ଦୁଇଟା କନ୍ତରୁ। ଆଉ ଯାଉ, ଆମେ ଏଠି ବହୁତ ଦେଖି ଶିଖିବାର ବହୁତ ଜିନିଷ ମିଳିଲା। ଆମେ ଆସିବାର ଏଠି ସରକାରଙ୍କ ଯେଉଁ ଇଏ ହେଇଛି ଯୋଜନା, ତେଣୁ ଯାଉ ବହୁତ ଆମକୁ ଠିକ୍ ଲାଗିଲା।
ଚାଷୀମାନଙ୍କ ପ୍ରତି ସରକାର ଆଉ ଟିକେ ବିଭିନ୍ନ ଯୋଜନା ଆଣିବାର ଆବଶ୍ୟକତା ଅଛି କି ନାହିଁ?
ନିହାତି ଆଣିବାର ଯୋଜନା ଅଛି।
ଅଛନ୍ତି ଯେଉଁମାନେ ଫାଇନାନ୍ସ ପଇସା ଅଭାବରୁ।
ଫାଇନାନ୍ସ ପଇସା ହେବ। ଆଉ ଏଇ ଜିନିଷଟାକୁ ପଞ୍ଚାୟତ ବ୍ଲକ ଲେବୁଲର ନେଲେ ବହୁତ ଭଲ ହେବ। ଲୋକ ତ ସମସ୍ତେ ଆସିପାରୁନାହାନ୍ତି ନା, ତେଣୁ ବ୍ଲକ ଲେବୁଲକୁ ନେଲେ ଭଲ ହେବ।
କେବଳ ଭୁବନେଶ୍ୱର ନୁହଁ, ପ୍ରତ୍ୟେକ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଯଦି ଏମିତି କିଛି ଅନୁଷ୍ଠାନ ହୁଅନ୍ତା,
ହୁଅନ୍ତା, ଆହୁରି ବହୁତ ବହୁତ ଲୋକ ଜାଣିବାର, ବହୁତ ଜିନିଷ ଜାଣନ୍ତେ, ଶିଖନ୍ତେ ଆଉ ଆଗାନ୍ତେ ବି ବହୁତ ଜିନିଷ। ତେଣୁ ଏଇଟା ଠିକ୍ ଅଛି, ଚାଲିଛି।
ଓକେ, ଯାହା ଆପଣ ଶୁଣୁଥିଲେ, ଭୁବନେଶ୍ୱରରେ ତ ନିହାତି ଭାବେ ରାଜ୍ୟସ୍ତରୀୟ ସମାବେଶ ହେବାର ଆବଶ୍ୟକତା ରହିଛି। ତା ସହିତ ଯଦି ସରକାର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ସ୍ତରରେ ଏଭଳି କିଛି ଛୋଟମୋଟ କାର୍ଯ୍ୟକ୍ରମ କରନ୍ତେ, ତେବେ ଚାଷୀମାନେ ନିଶ୍ଚିତ ଭାବେ ଉପକୃତ ହୁଅନ୍ତେ ଏବଂ ଯେଉଁ ଚାଷୀମାନେ ତଥ୍ୟ ଜାଣିପାରୁନାହାନ୍ତି, ଉନ୍ନତମାନର ଚାଷୀ ପ୍ରଣାଳୀ ମଧ୍ୟ ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ତଥ୍ୟ ପାଇପାରିବେ ଏବଂ ଏକ ବେଟର ଆଉଟପୁଟ୍ ମଧ୍ୟ ସେମାନେ ପାଇପାରିବେ ବୋଲି ଯାହା ସେମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।